ହ୍ୟାଲୋ ସାଙ୍ଗମାନେ, ତ ଆଜି ଚାଲନ୍ତୁ ମୁଁ ଆପଣଙ୍କୁ ଚିକେନ୍ ବେସର ରୋଷେଇ କରି ଦେଖେଇବି। ତ ଏଠି ମୁଁ ସବୁ ମସଲା ପ୍ରସ୍ତୁତ କରିସାରିଛି। ଏଠି ଚିକେନ୍ ବି ଭଲ ଭାବରେ ଗୋଳେଇ ରଖିଛି। ତ ଚାଲନ୍ତୁ ଆଜି ଚିକେନ୍ ବେସର ରୋଷେଇ କରିବା। ପ୍ରଥମେ ଗ୍ୟାସ୍ରେ କରେଇ ବସେଇବା। ତ କରେଇ ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ କିଛି ଅଳ୍ପ ମାତ୍ରାରେ ଚିନି ଦେବା କଲର୍ ଉଠିବା ପାଇଁ। ଏବେ ଚିନିର କଲର୍ ଉଠିଲାନି, ଆମେ ଶୁଖିଲା ଲଙ୍କା, ଜିରା ଦେବା, ପିଆଜ ଦେଇଦେବା। ଏବେ ପିଆଜକୁ ଭଲ ଭାବରେ ଭାଜିବା। ତ ଏଠି ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାନି। ଏବେ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ଭାଜିବା। ଏବେ କାଟି ରଖିଥିବା ଟମାଟୋ ଦେବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ତ ଏବେ ଆମର ମସଲା ଭଲ ଭାବରେ ରେଡ଼ି ହେଇସାରିଛି। ଏବେ କିଛି ପାଣି ଦେଇ ତାକୁ 2 ମିନିଟ୍ ଛାଡ଼ିଦେବା। ଏବେ ମସଲା ଆମର ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଏବେ ଚିକେନ୍ ଦେଇ ତାକୁ ଭଲ ଭାବରେ କଷିବା। ଏବେ କାଟି ରଖିଥିବା ଆଳୁକୁ ଭଲ ଭାବରେ ଦେଇ ପୁଣି କଷିବା। ଏବେ ଚିକେନ୍ ମସଲା, ଗରମ ମସଲା ଦେଇ ଭଲ ଭାବରେ ପୁଣି କଷିବା। ତ ଏବେ ଆମର ଚିକେନ୍ ଭଲ ଭାବରେ କଷା ହେଇଗଲା। ତ ଏବେ ଏଥିରେ ସୋରିଷ ମସଲା ଏଡ଼୍ କରିବା। ତ ଏବେ ମୁଁ ଏଥିରେ ସୋରିଷ ଦେଇଦେଲି। ତାକୁ 2 ମିନିଟ୍ ମାତ୍ର କଷିବା, ବେଶୀ ଟାଇମ୍ କଷିବେନି, ନହେଲେ ପିତା ଲାଗିବ। ତ ଏବେ ଏଠି ଆମେ କଟା ରସୁଣ, ଟମାଟୋ ଦେଇ ତାକୁ ପୁଣି ଭଲ ଭାବରେ ଟିକେ କଷିଦେବା। ତ ଏବେ ଆମର ଭଲ ଭାବରେ ଚିକେନ୍ କଷା ହେଇଗଲା। ଏବେ ଆମେ ପାଣି ଦେଇଦେଇ ତାକୁ 2-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୋ ତରକାରୀ ଫୁଟି ସାରିଲାନି। ତ ଆମେ ତ ଚିକେନରେ ଲୁଣ ଦେଇଥିଲୁ, ତ ତରକାରୀ ଟିକେ ଚାଖିକି ସେଥିରେ ଆଉ କିଛି ପରିମାଣର ଲୁଣ ଦେବେ। ଆପଣଙ୍କର ଯଦି ତରକାରୀରେ ଲୁଣ ଠିକ୍ ଥିବ ତାହେଲେ ଦେବେନି, ଯଦି ଟିକେ ଲୁଣ କମ୍ ଥିବ ତାହେଲେ ଦେବେ। ତ ଏବେ ଆମେ କାଟି ରଖିଥିବା ଧନିଆ ପତ୍ର ଦେଇ ପୁଣି 2 ମିନିଟ୍ ଛାଡ଼ିଦେବା। ତ ଏବେ ସାଙ୍ଗମାନେ, ଆମର ଚିକେନ୍ ବେସର ରେଡ଼ି। ଯଦି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗୁଛି, ତାହେଲେ ସୁବର୍ଣ୍ଣା ଶୁଭଞ୍ଜିତ ପରିଡ଼ା ଆଇଡ଼ିକୁ ଯାଇ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି।